ପରିସ୍ଥିତି ଅତି ଭୟାନକ। ଆପଣ ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଶୋଭାଯାତ୍ରୀକାରୀ ମାନେ ଯେଉଁଭଳି ଭାବରେ ପରିସ୍ଥିତି ଏଠି ଉପୁଜାଇଲେ, ସମସ୍ତଙ୍କୁ ଭଙ୍ଗାରୁଜା କଲେ, ଏଠି ଯେଉଁଭଳି ଭାବରେ ନାରାବାଜି କଲେ, ଆପଣ ଦେଖ ବାଧ୍ୟ ହେଇ ପୋଲିସ ଲାଠି ଚାର୍ଜ କରିଛି। ଆପଣ ଚପଲ ଢେଲା ମାଡ଼ ଆରମ୍ଭ ହେଲାଣି। ଢେଲା ଆପଣ ଦେଖୁଛନ୍ତି, ଢେଲା ମାଡ଼ ଯୋଉ ଶୋଭାଯାତ୍ରୀକାରୀ ମାନେ ରହିଛନ୍ତି ସେମାନେ ଢେଲା ମାଡ଼ କରୁଛନ୍ତି। ପୋଲିସ ମଧ୍ୟ ଲାଠି ଚାର୍ଜ କରିବା ପରେ ଏବେ ଗୋଟିଏ ପଟରୁ ଢେଲା ମାଡ଼ ହଉଛି। ଆପଣ
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆମ ଓଡ଼ିଶାର କଟକରେ ଯାହା ସବୁ ଘଟୁଅଛି ତାହା ଆପଣମାନେ ଗଣମାଧ୍ୟମରେ ନିଶ୍ଚିନ୍ତ ଦେଖିଅଛନ୍ତି। ମୁସଲମାନ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଦଙ୍ଗାର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯିବା ପୂର୍ବେ ପୋଲିସ ସେଠାରେ ପହଞ୍ଚିଲା ଏବଂ ବିପଦ ଯେ ପ୍ରକାରେ ନ ହୁଏ, ଦଙ୍ଗା ଯେ ପ୍ରକାରେ ନ ହୁଏ, ସେଇଥିପାଇଁ ପୋଲିସ ସେଠାରେ ଦିବାରାତ୍ର ପ୍ରୋଟେକ୍ସନ୍ ଦେଲା। କାରଣ ବିଗତ ଦିନ ଯାହା ସବୁ ହେଲା ତାହା ଆପଣ ନ୍ୟୁଜ୍ରେ ଦେଖିଅଛନ୍ତି। ଆଉ ମୁଁ ସେହି ସମସ୍ତ ବିଷୟକୁ ବ୍ୟାଖ୍ୟା କରିବା ପାଇଁ ଆସିନାହିଁ, ବରଂ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ପଢ଼ୁଅଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଅନ୍ତିମ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଗମନ ପୂର୍ବେ ଧର୍ମ ବିରୁଦ୍ଧରେ ଧର୍ମ ଉଠିବ ଏବଂ ଜାତି ବିରୁଦ୍ଧରେ ଜାତି ଉଠିବ, ଏହି ପ୍ରକାରେ କି ଦେଶ ବିରୁଦ୍ଧରେ ଦେଶ ଉଠିବା। ଏହି ବିଷୟ ଅବଶ୍ୟ ଆପଣ ପବିତ୍ର ଶାସ୍ତ୍ର ବାଇବଲରେ ପଢ଼ିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବିଷୟ ସେତେବେଳେ କହୁଥିଲେ ତାଙ୍କରି ଶିଷ୍ୟମାନଙ୍କୁ, ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ ଯେ ଅନ୍ତିମ ସମୟର ଲକ୍ଷଣ ଓ ଚିହ୍ନ ଗୁଡ଼ିକ ସବୁ କ'ଣ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସମସ୍ତ ଲକ୍ଷଣ କହିଥିଲେ। ପରମେଶ୍ୱରଙ୍କର ଆଗମନ ପୂର୍ବେ ଏହି ସମସ୍ତ ବିଷୟ ଅବଶ୍ୟ ଘଟିବ। ଆପଣମାନେ ଦେଶ ବିରୁଦ୍ଧରେ ଦେଶ, ଇଣ୍ଡିଆ, ପାକିସ୍ତାନ, ଇସ୍ରାଏଲ, ଏହି ପ୍ରକାରେ ଅନ୍ୟାନ୍ୟ ଦେଶ, ରୁଷ, ଏହି ପ୍ରକାରେ ଯୁଦ୍ଧ ବିଷୟ ଆପଣ ଶୁଣୁଛନ୍ତି। କିନ୍ତୁ ଆମେ ବାକ୍ୟରେ ଦେଖୁଅଛୁ ଯେ ପ୍ରକାରେ ଧର୍ମ ବିରୁଦ୍ଧରେ ଧର୍ମ, ଜାତି ବିରୁଦ୍ଧରେ ଜାତି ଉଠିବ, ତାହା ଆମେମାନେ ଦେଖୁଅଛୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ। ମୋର ପ୍ରିୟମାନେ, ଏହି ସମସ୍ତ ବିଷୟକୁ ଦେଖି ଆମେମାନେ ସଚେତନ ହୋଇ ଜାଗ୍ରତ ରହି ପ୍ରଭୁଙ୍କଠାରେ ବିଶ୍ୱାସରେ, ପ୍ରାର୍ଥନାରେ, ବାକ୍ୟରେ ସ୍ଥିର ରହିବାର ସମୟ ଅଟେ। ଆଜି ଜଗତର ଲୋକମାନେ ଜଗତରେ ମାତି ଅଛନ୍ତି, କିନ୍ତୁ ଆମେ କେଉଁଠାରେ? ମୋର ପ୍ରିୟମାନେ, ଯାହା ପ୍ରଭୁଙ୍କ ବାକ୍ୟରେ ଲେଖା ହେଉଅଛି ତାହା ଘଟିବ, ତାହା ବର୍ତ୍ତମାନ ଆମେମାନେ ଦେଖୁଅଛୁ। ତେବେ ଆମେ ଖ୍ରୀଷ୍ଟ ବିଶ୍ୱାସୀ କ'ଣ କରିବା ଦରକାର? ଆମେ ସର୍ବଦା ନିରନ୍ତର ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଆଜି ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଧର୍ମ ଧର୍ମ ବିରୁଦ୍ଧରେ ଯୁଦ୍ଧ ହେବା ବିଷୟ ଆମେମାନେ ଶୁଣିବାକୁ ପାଉଅଛୁ। ତେଣୁକରି ଆମେମାନେ ସର୍ବଦା ପ୍ରଭୁଙ୍କଠାରେ ସ୍ଥିର ରହି ବାକ୍ୟରେ, ପ୍ରାର୍ଥନାରେ ଆମମାନଙ୍କୁ ଜାଗି ରହିବାକୁ ପଡ଼ିବ। ସେଇଥିପାଇଁ ତ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କରି ଶିଷ୍ୟମାନଙ୍କୁ କହିଲେ, ଜାଗ୍ରତ ରୁହ, ତୁମେ ଯେ ପ୍ରକାରେ ପରୀକ୍ଷାରେ ନ ପଡ଼। ପ୍ରଭୁ ଜାଗ୍ରତ ରହିବା ପାଇଁ ଏଇଥିପାଇଁ କହୁଥିଲେ, ସେମାନେ ସର୍ବଦା ଯେ ପ୍ରକାରେ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସରେ, ପ୍ରାର୍ଥନାରେ, ଆତ୍ମାରେ ସେମାନେ ସ୍ଥିର ରହିବେ, ଏହା ପ୍ରଭୁ ଚାହୁଁଥିଲେ। ଏହି ପ୍ରକାରେ ଆମେମାନେ ଏକ ପରୀକ୍ଷାକୁ ସାମ୍ନା କରିବା ପାଇଁ ଯାଉଅଛୁ, ଆଉ ସେହି ପରୀକ୍ଷା ଅତି ଭୟଙ୍କର ଅଟେ। ତେଣୁ ଆମେ ପ୍ରଭୁଙ୍କ ଆଗମନ ଦିନ ପୂର୍ବେ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଜାଣି ବଞ୍ଚିବା ଆବଶ୍ୟକ ଅଟେ। ଅତି କମ୍ ସମୟ ଅଛି, ବହୁତ ଅଳ୍ପ ସମୟ ଅଛି। ପ୍ରଭୁଙ୍କ ବାକ୍ୟ କୁହେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏହି ସମସ୍ତ ବିଷୟକୁ ଆମେ ଦେଖୁ ଦେଖୁ ଏହି ସୁଯୋଗକୁ ସଦ୍ବ୍ୟବହାର କରି ପ୍ରଭୁଙ୍କଠାରେ ଆମେ ସମର୍ପିତ ଜୀବନ କାଟିବାର ସମୟ ଅଟେ। ପ୍ରଭୁଙ୍କଠାରେ ଭୟଭୀତ ହେଇ ଆତ୍ମାରେ, ପ୍ରାର୍ଥନାରେ ସ୍ଥିର ରହିବାର ସମୟ ଅଟେ। ଦୁନିଆରେ ଆଜି ଲୋକମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଲୋକମାନେ ପ୍ରଭୁଙ୍କଠାରୁ ଦୂରେଇ ଯାଇଅଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କଠାରେ ସ୍ଥିର ରହିବା, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ବିଶେଷ କରି ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ପ୍ରଭୁଙ୍କ ବାକ୍ୟ ଆଡ଼େ ନିଜର ଧ୍ୟାନ ଦେଇ ସେମାନେ ବିଶ୍ୱାସରେ ଯେମିତି ସ୍ଥିର ରହିବେ, ଏହା ଆମମାନଙ୍କର ଇଚ୍ଛା ଅଟେ ଆଉ ଏହା ପରମେଶ୍ୱର ଚାହାନ୍ତି। ତେବେ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।